ଡବଲ ଇଞ୍ଜିନ ବନାମ ଟେଷ୍ଟେଡ୍ ଆଣ୍ଡ ଟେଷ୍ଟେଡ୍ ଇଞ୍ଜିନ, ଆଗାମୀ ନିର୍ବାଚନରେ ଏହା ବଡ଼ ମୁଦ୍ଦା ହେବ। ବିକାଶ ପାଇଁ ବିଜେପି ଡବଲ ଇଞ୍ଜିନ କଥା କହୁଛି। ଅର୍ଥାତ୍ କେନ୍ଦ୍ରରେ ଯେଉଁ ସରକାର ରହିଛି, ରାଜ୍ୟରେ ସେହି ସରକାର ଆସିଲେ ବିକାଶ ହେବ ବୋଲି ବିଜେପି ନେତାମାନେ କହୁଛନ୍ତି। ଏଥର କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିବ ବୋଲି ସେମାନେ ଦୃଢ଼ୋକ୍ତି ବାଢ଼ୁଛନ୍ତି।
Again, as I said, because double engine की सरकार है, झारखंड में भारतीय जनता पार्टी की सरकार है, दिल्ली में भारतीय जनता पार्टी की सरकार है। हम लोगों ने जल्द से जल्द धालभूमगढ़ का पूरा पोटेंशियल का मुआयना किया।
ଓଡ଼ିଶାରେ 19 ବର୍ଷ ଧରି ଜନସାଧାରଣଙ୍କର ବିଶ୍ୱାସ ଓ ଭରସା ଜିତିପାରିଛି ବିଜେଡି ସରକାର। ସେଥିପାଇଁ ବାରମ୍ବାର ଲୋକେ ବିଜେଡି ସରକାରକୁ ବାଛୁଛନ୍ତି। ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ ସରକାରର ଜବାବ ଓଡ଼ିଶାବାସୀ ଦେବେ ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟିର ଯେଉଁ ସିଙ୍ଗଲ ଇଞ୍ଜିନ୍ କେନ୍ଦ୍ରରେ ଚାଲିଥିଲା, ସେଟା ତ ଫେଲ୍ ମାରିଗଲା, ସେ ତ ଲାଇନଚ୍ୟୁତ ହେଇଗଲା। ଅବି ଯଦି ଡବଲ ଇଞ୍ଜିନ୍ ଚଲେଇବେ, ଏଇ ପ୍ରକାର ଲାଇନଚ୍ୟୁତ କରିକିରି ବିଫଳ ଇଞ୍ଜିନ୍ ଗୁଡ଼ିକ ଦିଦିଟା କ'ଣ ଦଶ ଦଶଟା ଚଲେଇଲେ ମଧ୍ୟ ଗୋଟିଏ ଇଞ୍ଚ ଯିବ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ସରକାର 19 ବର୍ଷ ହେଲା ଯେଉଁ ପ୍ରକାର ସୁଶାସନ ଦେଉଛନ୍ତି, ତାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବିଜୁ ଜନତା ଦଳର ଯେଉଁ ଇଞ୍ଜିନ୍ ଚାଲିଛି, ଏଇଟା ବଳିଷ୍ଠ ଅଛି, ଟାଇମ୍ ଟେଷ୍ଟେଡ୍ ଅଛି, ପ୍ରୋଭେନ୍ ଅଛି ଏବଂ ଏଥିରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି।
ଡବଲ ଇଞ୍ଜିନ ସରକାର ଯୁକ୍ତିକୁ ନେଇ ବିଜେପି ଆଡ଼କୁ ଢଳିବେ କି ଭୋଟର, ନା ପୂର୍ବରୁ ବିଜେଡି ସରକାର ଉପରେ ଯେଉଁ ଭରସା ଓ ବିଶ୍ୱାସ ରଖିଆସୁଛନ୍ତି ତାହାକୁ ବଜାୟ ରଖିବେ, ତାହା ଆଗାମୀ ନିର୍ବାଚନୀ ଫଳାଫଳରୁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।